ସ୍ୱାମୀ ହେବ ତ ଏମିତି। ଦିନେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୋ ପରିବାର, ଭଉଣୀ, ଭାଇ ଓ ସେମାନଙ୍କ ପିଲାମାନଙ୍କୁ ଭେଟି ବହୁତ ଦିନ ହେଲାଣି। ମୁଁ ସମସ୍ତଙ୍କୁ ଘରେ ଏକ ଭୋଜିରେ ନିମନ୍ତ୍ରଣ କରିବାକୁ ଚାହେଁ। ତୁମକୁ ଏକ ଭଲ ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିବ। ପତ୍ନୀ ଗୋଲାକାର ଭଙ୍ଗୀରେ କହିଲା, ଠିକ୍ ଅଛି, ଆମେ ଦେଖିବା। ତେଣୁ ସ୍ୱାମୀ କହିଲା, ମୁଁ ମୋ ପରିବାର ସଦସ୍ୟଙ୍କୁ ନିମନ୍ତ୍ରଣ କରୁଛି। ପରଦିନ ସ୍ୱାମୀ ତାଙ୍କ ଅଫିସକୁ ଯାଇ ଅପରାହ୍ନରେ ଫେରି ଆସିଲେ। ତାପରେ ସେ ତାଙ୍କ ପତ୍ନୀଙ୍କୁ କହିଲେ, ତୁମେ ସ୍ୱାଦିଷ୍ଟ ଖାଇବା ପ୍ରସ୍ତୁତ କରିଛ କି? ମୋ ପରିବାର ବର୍ତ୍ତମାନ ଏକ ଘଣ୍ଟା ମଧ୍ୟରେ ଆସିବେ। ପତ୍ନୀ କହିଲା, ନା, ମୁଁ ଏପର୍ଯ୍ୟନ୍ତ ଖାଦ୍ୟ ପ୍ରସ୍ତୁତ କରିନାହିଁ। ଏବଂ ଯାହା ବି ହେଉ, ସେମାନେ ତୁମର ପରିବାରର ସଦସ୍ୟ, ସେମାନେ ଅପରିଚିତ ନୁହନ୍ତି। ସେମାନଙ୍କୁ କୌଣସି ବିଶେଷ ଖାଦ୍ୟର ଦରକାର ନାହିଁ। ତେଣୁ ସେମାନେ ଘରେ ଯାହା ଉପଲବ୍ଧ ତାହା ଖାଇବେ। ପତ୍ନୀଙ୍କଠାରୁ ଏହା ଶୁଣି ସ୍ୱାମୀ ବହୁତ ରାଗିଗଲେ। ଏବଂ ସ୍ୱାମୀ କହିଲେ, ତୁମେ ଗତକାଲି କାହିଁକି କହିଲ ନାହିଁ ଯେ ତୁମେ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ? ସ୍ତ୍ରୀ କହିଲେ, ସେମାନଙ୍କୁ ଆସିବା ପାଇଁ ମନା କରିଦିଅ। ସେହି ଲୋକମାନେ ଅପରିଚିତ ନୁହନ୍ତି ଏବଂ ସେମାନେ ତୁମର ପରିବାରର ଲୋକ ଅଟନ୍ତି। ଏହା ଶୁଣି ସ୍ୱାମୀ କ୍ରୋଧିତ ହୋଇ ଘରୁ ବାହାରିଗଲେ। କିଛି ସମୟ ପରେ କବାଟ ଠକ୍ ଠକ୍ ଆବାଜ ହେଲା। ପତ୍ନୀ କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ପରିବାରର ସଦସ୍ୟ, ଭଉଣୀ, ଭାଇ ଏବଂ ସେମାନଙ୍କ ପିଲାମାନେ ଘରେ ପ୍ରବେଶ କଲେ। ତାଙ୍କ ପିତା ମଧ୍ୟ ଘରେ ପ୍ରବେଶ କଲେ ଏବଂ ସେ ଆସିବା ମାତ୍ରେ ପଚାରିଲେ, ତୁମ ସ୍ୱାମୀ କେଉଁଠାରେ ଅଛନ୍ତି? ପତ୍ନୀ କହିଲେ, ସେ ଘରୁ ବାହାରକୁ ଯାଇଛନ୍ତି। ବାପା କହିଲେ, ତୁମ ସ୍ୱାମୀ ଆମକୁ ଆମନ୍ତ୍ରଣ କରିଛନ୍ତି। ସେ ଆମକୁ ଡାକିବା ପରେ କାହିଁକି ବାହାରକୁ ଚାଲିଗଲେ? ପତ୍ନୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ପତ୍ନୀ ରୋଷେଇ ଘରକୁ ଯାଇ ସ୍ୱାମୀଙ୍କୁ ଫୋନ୍ ଲଗାଇଲେ ଏବଂ କହିଲେ, ତୁମେ ମୋତେ କୁହ ଯେ ତୁମେ ମୋ ପରିବାରକୁ ଭୋଜି ପାଇଁ ନିମନ୍ତ୍ରଣ କରିଛ? ସ୍ୱାମୀ କହିଲେ, ହଁ, ମୁଁ କରିଛି। ପତ୍ନୀ କହିଲା, ତୁମେ କାହିଁକି ତୁମ ପରିବାର ସଦସ୍ୟ ବୋଲି କହିଲ? ସ୍ୱାମୀ କହିଲେ, କାରଣ ମୁଁ ତୁମର ପରିବାର ସଦସ୍ୟଙ୍କୁ ମୋ ନିଜ ପରିବାର ସଦସ୍ୟ ଭାବରେ ବିବେଚନା କରେ। ଏହା ମୋ ପରିବାରର ସଦସ୍ୟ କିମ୍ବା ତୁମର ପରିବାରର ସଦସ୍ୟ, ଏଥିରେ କ'ଣ ପାର୍ଥକ୍ୟ ରହିଲା? ପତ୍ନୀ କହିଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାହାରୁ ପ୍ରସ୍ତୁତ ଖାଦ୍ୟ ଆଣନ୍ତୁ। ଘରେ କିଛି ଭଲ ଖାଦ୍ୟ ରୋଷେଇ କରିବାକୁ ନାହିଁ। ସ୍ୱାମୀ କହିଲେ, ଏହି ସମୟରେ ମୁଁ ଘରୁ ବହୁତ ଦୂରରେ ଅଛି ଏବଂ ଯାହା ବି ହେଉ, ଏମାନେ ତୁମ ପରିବାରର ସଦସ୍ୟ, ସେମାନେ ଅପରିଚିତ ନୁହନ୍ତି। ଘରେ ଯାହା ଉପଲବ୍ଧ ଅଛି ସେମାନଙ୍କୁ ଖାଇବାକୁ ଦିଅ, ଯାହାକୁ ତୁମେ ମୋ ପରିବାରର ସଦସ୍ୟଙ୍କୁ ଖାଇବାକୁ ଦେବାକୁ ଭାବୁଥିଲ, ଯାହାଫଳରେ ତୁମେ ମଧ୍ୟ ଏକ ଶିକ୍ଷା ପାଇବ ଏବଂ ତୁମେ ମୋ ପରିବାରର ସଦସ୍ୟଙ୍କୁ ସମ୍ମାନ କରିବାକୁ ଶିଖିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।